ବିଧାୟକଙ୍କ ବାସଭବନରେ ମିଶ୍ରଣ ପର୍ବ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀଙ୍କ ବାସଭବନରେ ଆଜି ବିଜେଡ଼ିର ମିଶ୍ରଣ ପର୍ବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପାପଡ଼ାହାଣ୍ଡି ବ୍ଲକ ବିଜେଡ଼ି ସଭାପତି ବିଦ୍ୟାଧର ମଲ୍ଲିକଙ୍କ ନେତୃତ୍ୱରେ ଡାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ସମ୍ପାଦକ ସରୋଜ ଜାଲ, ଜିଲ୍ଲା ଯୁବ ବିଜେଡ଼ି ସଭାପତି ଶିବାନନ୍ଦ ବିଷୋଇ, ଜିଲ୍ଲା ଆଦିବାସୀ ଉନ୍ନୟନ ସଂସ୍ଥାର ଉପାଧ୍ୟକ୍ଷ ଭାନୁମତୀ ପୂଜାରୀ, ପାପଡ଼ାହାଣ୍ଡି ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା, ପାପଡ଼ାହାଣ୍ଡି ବ୍ଲକ ବିଧାୟକ ପ୍ରତିନିଧି ପ୍ରହ୍ଲାଦ ଅଗ୍ରୱାଲ, ଡାବୁଗାଁ ବ୍ଲକ ବିଧାୟକ ପ୍ରତିନିଧି ଏମ୍ ବୁଲ୍ଲୁ ରାଓ, ଖୁଟୁବାଇ ଗ୍ରାମ ପଞ୍ଚାୟତ ସମ୍ପାଦକ ଧରମ ସିଂ ନାୟକ, କର୍ମୀ ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଅସ୍ତୁ ଶାନ୍ତା ପ୍ରମୁଖଙ୍କ ଉପସ୍ଥିତିରେ ପାପଡ଼ାହାଣ୍ଡି ବ୍ଲକ ଡେଙ୍ଗାଗୁଡ଼ା ଗ୍ରାମ ପଞ୍ଚାୟତର ବିରିଗୁଡ଼ା, ଜାନିଗୁଡ଼ାର 50ରୁ ଉର୍ଦ୍ଧ୍ୱ ମହିଳା କଂଗ୍ରେସ ଦଳ ତ୍ୟାଗ କରି ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଲୋକପ୍ରିୟ ବିଧାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଧିବଦ୍ଧ ଭାବେ ବିଜେଡ଼ି ଦଳରେ ମିଶିଛନ୍ତି। ଏହି ଅବସରରେ ଲୋକପ୍ରିୟ ବିଧାୟକ ଉତ୍ତରୀୟ ଦେଇ ସ୍ୱାଗତ କରିଥିବା ବେଳେ ମିଶ୍ରଣ ପର୍ବରେ ମିଶିଥିବା ମହିଳାମାନଙ୍କର ମୌଳିକ ସୁବିଧା ଯେପରି ପ୍ରଥମେ ପାଇବେ, ସେଥିପ୍ରତି ପ୍ରଥମେ ଗୁରୁତ୍ୱ ପ୍ରଦାନ କରାଯିବ। ମିଶିଥିବା 50ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ବିଜେଡ଼ି ଦଳରେ ମିଶିଥିବାରୁ ସମସ୍ତ ଅତିଥିବୃନ୍ଦ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ସବୁରି ମହିଳାଙ୍କ ମୁହଁରେ ହସ ଦେଖିବାକୁ ମିଳିଥିଲା। ଆଗାମୀ ନିର୍ବାଚନରେ ଆମର ବିଜେଡ଼ି ପ୍ରାର୍ଥୀଙ୍କ ହାତକୁ ମଜବୁତ କରିବୁ ବୋଲି ସମସ୍ତ ମହିଳାମାନେ ନିଜ ନିଜର ମତ ପ୍ରକାଶ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି କେଉଁ କେଉଁ ବ୍ଲକରୁ ଯୋଗଦାନ କରିଥିଲେ ଏବଂ କେତେ ଜଣ ଯୋଗଦାନ କରିଥିଲେ, କ'ଣ କହିବାକୁ ଚାହୁଁଛନ୍ତି ଆଜିର ମିଶ୍ରଣ ପର୍ବ?
ଦେଖନ୍ତୁ, ବର୍ତ୍ତମାନ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା ଆଗେଇ ଚାଲିଛି, ଯେଉଁ ପ୍ରକାର କାମ ଚାଲିଛି, ଏଇ ଅଞ୍ଚଳର ବିକାଶ ଚାଲିଛି ଏବଂ ନୂଆ ଓଡ଼ିଶାର ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ପ୍ରାୟତଃ ଆମେ ଦେଖୁଛୁ ଆମ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ବହୁ ସଂଖ୍ୟାରେ ମହିଳାମାନେ, ଯୁବକମାନେ, ଛାତ୍ରମାନେ ସମସ୍ତେ ଆମ ଏଇ ନବୀନ ପଟ୍ଟନାୟକଙ୍କର ସୁଶାସନକୁ ଦେଖିକିରି ଆକୃଷ୍ଟ ହେଇକିରି ଦଳରେ ମିଶିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏବଂ ଏହି ମିଶ୍ରଣ ପର୍ବ ଖାସ କରିକିରି ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ବହୁ ସଂଖ୍ୟାରେ ପ୍ରତିଦିନ ଚାଲିଛି। ସେମାନେ ଆସ୍ଥା ରଖିଛନ୍ତି, ଆମର ସ୍ଥାନୀୟ ଯେଉଁ ବିଧାୟକ ଅଛନ୍ତି ମନୋହର ରନ୍ଧାରୀ, ସେ ସବୁବେଳେ ଲୋକଙ୍କ ସାଥିରେ ରୁହନ୍ତି ଏବଂ ଅଞ୍ଚଳର ବିକାଶ ପାଇଁ ସେ ବି ଆଉ ଦୁଇ ପାଦ ଆଗେଇ ଲୋକଙ୍କ ପାଖରେ କାମ କରିଥାନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛୁ। ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ନିଶ୍ଚିତ ଭାବରେ ଦଳ ମଜବୁତ ହେବ, ସଂଗଠନ ହେବ ଏବଂ ଆମ ପାଇଁ ଆଗାମୀ ଇଲେକ୍ସନ ପାଇଁ କାମ ଦେବ।
ପ୍ରକାର ମୌଳିକ ସମସ୍ୟା ଯେଉଁ ଅଛି, ଆପଣ ଷ୍ଟ୍ରିଟ୍ ଲାଇଟ୍ କଥା ହୁଅନ୍ତୁ କି ତାଙ୍କର ପାଣିର ସମସ୍ୟା ହେଉ କିମ୍ବା ରାସ୍ତାଘାଟ ହେଉ କିମ୍ବା ରାସନ କାର୍ଡ଼ର ବ୍ୟବସ୍ଥା ହେଉ, ସବୁ କରିବା ପାଇଁ ସବୁବେଳେ ମାନ୍ୟବର ବିଧାୟକ ସବୁବେଳେ ଚେଷ୍ଟିତ ଅଛନ୍ତି।
ଆଜିର ମିଶ୍ରଣ ପର୍ବ।
ଦେଖନ୍ତୁ, ସାରା ଓଡ଼ିଶାରେ ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ ଏବଂ ନିର୍ମଳ ଭାବମୂର୍ତ୍ତି ଏବଂ ବିକାଶ ଧାରାକୁ ଲକ୍ଷ୍ୟ କରି ଆଜି ଦିନ ପ୍ରତିଦିନ 100, 100, 200, 400 ଏମିତି ଲୋକ ପ୍ରତ୍ୟେକ ଦିନ ଆମର ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଇଚ୍ଛା କରୁଛନ୍ତି। ନିଶ୍ଚିତ ଭାବରେ ଆମେ ଯେଉଁମାନେ ନୂଆରେ ମିଶୁଛନ୍ତି, ତାଙ୍କୁ ଆମେ ସ୍ୱାଗତ ଜଣାଇବୁ ଆମର ବିଜୁ ପରିବାରରେ ଏବଂ ସେମାନେ ମିଶିବା ଦ୍ୱାରା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆହୁରି ଷ୍ଟ୍ରଙ୍ଗ ହେବ, ଆହୁରି ମଜବୁତ ହେବ ଏବଂ ମାନ୍ୟବର ବିଧାୟକ ଯେ ମନୋହର ରନ୍ଧାରୀ ଅଛନ୍ତି, ତାଙ୍କର ଆହୁରି ତାଙ୍କର ହାତ ମୁଠାକୁ ଟାଣ ହେବ, ଏତିକି ଆମର ଆଶା ଅଛି।
ମହିଳାମାନେ ଯୋଗଦାନ କରିଛନ୍ତି ଆଉ କେତେ ଜଣ ଆଜି ଯୋଗଦାନ କରିଛନ୍ତି?
ଆଜି ଦେଖନ୍ତୁ, ଆମର ପାପଡ଼ାହାଣ୍ଡି ବ୍ଲକର ବିରିଗୁଡ଼ା ଗାଁର ପ୍ରାୟ 50ରୁ ଉର୍ଦ୍ଧ୍ୱ ମା ଭଉଣୀମାନେ ଆସିଥିଲେ, ତାଙ୍କ ସହିତ ପୁରୁଷମାନେ ବି ଆସିଥିଲେ। ସେମାନେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନୀତି ଆଦର୍ଶରେ, ଆମର ବିଜୁ ଜନତା ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକରି ସ୍ୱଚ୍ଛ ନିର୍ମଳ ଶାସନ ଏବଂ ବିକାଶକୁ ଦେଖି ସେମାନେ ଯୋଗଦାନ କରିଛନ୍ତି। ତାକୁ ଆମେ ଦଳରେ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ତାଙ୍କ ଗାଁରେ ଏବଂ ତାଙ୍କମାନଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ତାକୁ ଆହୁରି କେମିତି ପୂରଣ କରାଯିବ ଚେଷ୍ଟା କରିବୁ। ଏବଂ ସେମାନେ ବହୁତ ଖୁସି ଅଛନ୍ତି, ବହୁତ ଆନନ୍ଦ ଅଛନ୍ତି ଯେ ଆମ ଦଳରେ ଆଜି ମିଶ୍ରଣ ଫଳରେ ଆମ ବିଜୁ ଜନତା ଦଳ ଶକ୍ତି ବୃଦ୍ଧି ହେବା ସାଙ୍ଗେ ସାଙ୍ଗେ ଅଞ୍ଚଳର ବିକାଶ ଆହୁରି ଦ୍ୱିଗୁଣିତ କରିବା ପାଇଁ ଆମକୁ ପ୍ରୋତ୍ସାହନ ମିଳୁଛି।
ଏହି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ସମସ୍ତ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ, ଡାବୁଗାଁ ନିର୍ବାଚନ ମଣ୍ଡଳୀବାସୀଙ୍କୁ, ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏହି ଅବସରରେ ସମସ୍ତେ କିଭଳି ସୁସ୍ଥ ରୁହନ୍ତୁ, ସମସ୍ତଙ୍କ ପରିବାରରେ ସୁଖ ସମୃଦ୍ଧି ଏବଂ ସମସ୍ତଙ୍କୁ ଖୁସି ଭରି ଦିଅନ୍ତୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ଭଣ୍ଡାରଗଣୀ, ମା ଭଣ୍ଡାରଗଣୀ, ମା ପେଣ୍ଡାଳି ଏବଂ ସବୁ ଦେବାଦେବୀଙ୍କୁ ମୋର ପ୍ରାର୍ଥନା, ସମସ୍ତଙ୍କ ଘରେ ଖୁସି ଏବଂ ହସ ଗଢ଼ି ଉଠୁ ଏବଂ ସମସ୍ତେ ଆନନ୍ଦରେ ରୁହନ୍ତୁ ଏବଂ ଚଳିତ ନୂଆ ବର୍ଷରେ ଯେଉଁ 2024ରେ ସମସ୍ତଙ୍କୁ ମଙ୍ଗଳ।
ଆଜିର ମିଶ୍ରଣ ପର୍ବ ଉପରେ କ'ଣ କହିବାକୁ ଚାହୁଁଛନ୍ତି? କେଉଁ କେଉଁ ବ୍ଲକରୁ ଯୋଗଦାନ କରିଛନ୍ତି ଆଉ କେତେ ଜଣ ଯୋଗଦାନ କରିଛନ୍ତି?
ଆଜି ପାପଡ଼ାହାଣ୍ଡି ବିଜୁ ଜନତା ଦଳ ପାଇଁ ଗୋଟେ ଖୁସିର ଖବର, ଯିଏକି ଆମ ବିରିଗୁଡ଼ା ଗ୍ରାମର ଡେଙ୍ଗାଗୁଡ଼ା ପଞ୍ଚାୟତର ଶତାଧିକ ମହିଳା କର୍ମୀ କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ମୁଁ ବିଜୁ ଜନତା ଦଳର ସଭାପତି ହିସାବରେ ତଥା ଆମର ମାନ୍ୟବର ବିଧାୟକଙ୍କ ତରଫରୁ ତଥା ଆମ ବିଜୁ ଜନତା ଦଳର ପାପଡ଼ାହାଣ୍ଡି ବ୍ଲକ ତରଫରୁ ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ବିଧିବଦ୍ଧ ଭାବରେ ସେମାନଙ୍କୁ ଆମ ବିଜୁ ଜନତା ଦଳରେ ସାମିଲ ହେଲେ, ସେମାନେ ଆମ ବିଜୁ ଜନତା ଦଳରେ ସାମିଲ ହେଇ ବିଜୁ ଜନତା ଦଳର କାର୍ଯ୍ୟ କରିବେ। ଏବଂ ପ୍ରଥମ କଥା ହେଲା, ମାନ୍ୟବର ବିଧାୟକ ଡାବୁଗାଁର ନୀତି ଏବଂ କାର୍ଯ୍ୟକୁ ଦେଖି ସେମାନେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ଅଛନ୍ତି ଏବଂ ଆମେ ଶତ ଚେଷ୍ଟା କରିବୁ, ଯେଉଁ ମୌଳିକ ସୁବିଧା ଗୁଡ଼ାକ ପାଇବାରେ ବଞ୍ଚିତ ଅଛନ୍ତି ବିରିଗୁଡ଼ା ଗ୍ରାମର ଯେଉଁ ସେ ସାହିର ବାସୀ, ସେମାନଙ୍କର ବ୍ୟବସ୍ଥା କରାଯିବ। ପ୍ରଥମ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ଆମର ସଭାପତି ଏବଂ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କର କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ଏମାନେ ଆମ ବିଜୁ ଜନତା ଦଳ ଭାବରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ବିଜୁ ଜନତା ଦଳ ସଭାପତି ହିସାବରେ ସେମାନଙ୍କୁ ସ୍ୱାଗତ ଜଣାଉଛି।